କ୍ଷେତ୍ର ପ୍ରସ୍ତୁତ ସରିଛି। ମଇଦାନକୁ ଯୋଦ୍ଧା ମଧ୍ୟ ଲମ୍ଫ ମାରିଛନ୍ତି। 21ରେ ହେବ ଅସଲ ଖେଳ। ଜନତା ଜନାର୍ଦ୍ଦନ ଯାହା ସପକ୍ଷରେ ମତ ଦେବେ, ସିଏ ଉଡ଼ାଇବ ବିଜୟର ବାନା। କଳ ବଳ କୌଶଳ ଲଗାଇ ବିଜେପୁର ଗଡ଼ କବ୍ଜା କରିବାକୁ ଶାସକ ବିଜେଡି ସହ ବିଜେପି ଓ କଂଗ୍ରେସ ମଧ୍ୟ ଆରମ୍ଭ କରିଛନ୍ତି ଗୋଟି ଚାଳନା। ମଇଦାନକୁ ଓହ୍ଲାଇଥିବା ପୂର୍ବତନ ବିଧାୟିକା ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିବେ। ତାଙ୍କ ସହ ଆଉ ଡଜନେ ନେତା ମଧ୍ୟ ଭୋଟ ମାଗିବେ। ବିଜେପୁର ଉପନିର୍ବାଚନକୁ ମଝିରେ ଆଉ 2 ସପ୍ତାହ। ଧୀରେ ଧୀରେ ବିଜେପୁରରେ ଭୋଟ ମାହୋଲ ଜମୁଛି। ଭୋଟରଙ୍କ ମନ ଜିଣି ଭୋଟ ହାତେଇବାକୁ ଆରମ୍ଭ ହୋଇଛି ଛକା ପଞ୍ଝା। ସେପଟେ ନବୀନ ଦଳୀୟ ପ୍ରାର୍ଥୀ ଭାବେ ରୀତାଙ୍କ ନାମ ଘୋଷଣା କଲାବେଳେ କହିଥିଲେ ଯେ ବିଜେପୁରବାସୀଙ୍କ ନିକଟରେ ମୁଁ ଋଣୀ ଅଟେ। ବିଜେଡି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ଦିନରୁ ବିଜେଡି ବିରୋଧରେ ହୁଙ୍କାର ଦେଇଛି। ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିବା ପ୍ରକଳ୍ପଗୁଡ଼ିକରୁ କେତୋଟି ପ୍ରକଳ୍ପ ଆରମ୍ଭ ହୋଇଛି, ତାହା ମଧ୍ୟ ସ୍ପଷ୍ଟ କରାଯାଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜୟ ମହାପାତ୍ର ପ୍ରମୁଖ ପ୍ରଚାର ମଙ୍ଗ ଧରି ଶାସନ ବିଜେଡିକୁ କଡ଼ା ଟକ୍କର ଦେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଦଳ ନିଜର ପୁରୁଣା ଭୋଟ ବ୍ୟାଙ୍କ ସହ ଲୋକ ସମ୍ପର୍କକୁ ତେଜି ସମ୍ମାନଜନକ ଲଢ଼େଇ ଲଢ଼ିବ। ଏପରିକି ବିଜେଡି ଓ ବିଜେପିକୁ ଟକ୍କର ଦେବାକୁ ସବୁ ପ୍ରକାର କୌଶଳ ଆପଣାଇବ ବୋଲି ଦଳ ନିଷ୍ପତ୍ତି ନେଇଛି। ବିଜେଡି ଓ ବିଜେପିର ଅସଲ ମୁଖାକୁ ଖୋଲି କଂଗ୍ରେସ ନିଜ ଗୋଡ଼କୁ ଫେରି ପାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବ ବୋଲି ଦଳର ବରିଷ୍ଠ ନେତାମାନେ ଦାବି କରୁଥିବା ସୂଚନା ମିଳିଛି। Bureau report, News 7 Odisha.